ସାମ୍ବାଦିକମାନଙ୍କ ପାଇଁ ହଟିଲା କଟକଣା। ଲୋକସେବା ଭବନରେ ପ୍ରବେଶ ପାଇଁ ମିଳିଲା ଅନୁମତି। ସ୍ୱୀକୃତି ପ୍ରାପ୍ତ ଏବଂ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଯାଇପାରିବେ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଜାରି କଲା ବିଜ୍ଞପ୍ତି। ଟେଷ୍ଟ କ୍ରିକେଟରୁ ଅବସର ନେଇପାରନ୍ତି ରୋହିତ ଶର୍ମା। ଖୁବ୍ ଶୀଘ୍ର ଏନେଇ କରିପାରନ୍ତି ଘୋଷଣା। ବର୍ଡର ଗାଭାସ୍କର ଟ୍ରଫିରେ ରୋହିତଙ୍କ ପରଫର୍ମାନ୍ସ ଥିଲା ଅତ୍ୟନ୍ତ ନୈରାଶ୍ୟଜନକ। 5ଟି ପାଳିରେ କରିଥିଲେ ମାତ୍ର 31 ରନ୍। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ 4 ଜିଲ୍ଲା ଗସ୍ତ। ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଦେଖିବେ କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ। ସତ୍ୟବାଦୀରେ ଚାଷୀଙ୍କୁ ଭେଟି ପଚାରି ବୁଝିଲେ ସମସ୍ୟା। ପାରାଦୀପରେ 50 କୋଟିର ଜାହାଜ ଅଟକ। 15 ଲକ୍ଷ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ 50 କୋଟିର ଜାହାଜ ଅଟକ। ଏକ ରପ୍ତାନୀ ସଂସ୍ଥା ପକ୍ଷରୁ ବକେୟା ଟଙ୍କା ପାଇଁ କୋର୍ଟରେ ହୋଇଥିଲା ମାମଲା। ରାତି ପାହିଲେ ବଦଳିବ କ୍ୟାଲେଣ୍ଡର। ମହାପ୍ରଭୁଙ୍କ ଆଶୀର୍ବାଦରୁ ନୂଆ ବର୍ଷ ଆରମ୍ଭ କରିବା ଲକ୍ଷ୍ୟ। ଶ୍ରୀମନ୍ଦିରରେ ଲାଗିଛି ପ୍ରବଳ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ମାଲକାନଗିରିରେ ଯାତ୍ରା ମଞ୍ଚରେ ଲାଗିଲା କ୍ୟାମେରା। ପୋଲିସ ଛାଉଣିରେ ଆଇଟମ୍ ଗର୍ଲଙ୍କ ଡ୍ୟାନ୍ସ। ମଞ୍ଚ ଉପରେ ଫୋକସ୍ ରଖିଲା ଲେନ୍ସ। ଅଶ୍ଳୀଳ ନୃତ୍ୟ ରୋକିବାକୁ ପ୍ରଥମ ଥର ଲଗାଯାଇଛି କ୍ୟାମେରା।